ନମସ୍କାର ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଥରେ ପ୍ରୟୋଗ କରିସାରିବା ପରେ ଦୁନିଆରେ ଏମିତି କୌଣସି ବି ଲୋକ ନାହାନ୍ତି ଯିଏ ଆପଣଙ୍କୁ କୌଣସି କାମ ପାଇଁ କେବେ ବି ମନା କରିପାରିବ। ଏହି ଉପାୟଟିକୁ ପ୍ରୟୋଗ କରିସାରିବା ପରେ ଆପଣ ଯେକୌଣସି ସରକାରୀ, ବେସରକାରୀ ଅଥବା ନିଜ ବ୍ୟକ୍ତିଗତ ଜୀବନର ଆପଣ ସମସ୍ତ କାର୍ଯ୍ୟ ହାସଲ କରିପାରିବେ। ଯଦି ଆପଣ କୌଣସି ଝିଅକୁ ବି ଭଲ ପାଆନ୍ତି, ଏହି ଉପାୟଟିକୁ ପ୍ରୟୋଗ କରିସାରିବା ପରେ ତାଙ୍କୁ ଜଣାଇଲେ ସେ କେବେ ବି ମନା କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ ଉପାୟଟି ହେଉଛି ଏକ ଶକ୍ତିଶାଳୀ ସମ୍ମୋହନ ଉପାୟ। ଏ ଉପାୟଟିକୁ ପ୍ରୟୋଗ କରିସାରିବା ପରେ ଆପଣଙ୍କୁ ଯେକୌଣସି ଲୋକ ଥରେ ମାତ୍ର ଦେଖିଦେବ, ସେ ତତ୍କ୍ଷଣାତ୍ ଆପଣଙ୍କ ପାଖରେ ସମ୍ମୋହିତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ଦେଖିବାକୁ ପାଇପାରିବେ। ଦର୍ଶକ ବନ୍ଧୁ, ଏ ଉପାୟଟିକୁ ଆପଣଙ୍କୁ କରିବାକୁ ହେଲେ କୌଣସି ଏକ ଶୁଭ ଶନିବାର ଦିନ ସ୍ନାନ ଶୌଚ ସାରି ଏକ ଧଳା ଅରଖ ଗଛ ପାଖକୁ ଯାଆନ୍ତୁ ଏବଂ ଯଦି ସମ୍ଭବ ହୁଏ ଯଥାବିଧି ସେ ଗଛକୁ ଧୂପ ଦୀପ ଦେଇ ପୂଜା କରି ନିଜର ଅଭୀଷ୍ଟ ଇଚ୍ଛାକୁ ତାଙ୍କ ଆଗରେ ଜଣାନ୍ତୁ ଏବଂ କାର୍ଯ୍ୟସିଦ୍ଧି ପାଇଁ ତାଙ୍କଠାରୁ ଆଶୀର୍ବାଦ ଆଣି ସେ ଗଛରୁ କିଛି ଫୁଲ ତୋଳି ଘରକୁ ଆସନ୍ତୁ ଏବଂ ଘରେ କୌଣସି ଏକ ଛାୟାଦାର ଜାଗା ଦେଖି ସେ ଫୁଲକୁ ଶୁଖାଇ ରଖନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଦେଖିବେ ସେ ଫୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି, ସେ ଫୁଲକୁ ଗୁଣ୍ଡ କରି ରଖିଦିଅନ୍ତୁ ଏବଂ ଆପଣଙ୍କର ଯେତେବେଳେ ବି କୌଣସି ଦରକାର ପଡ଼ିବ, ସେ ଗୁଣ୍ଡରୁ କିଛି ଗୁଣ୍ଡରେ ଧଳା ଗାଈର କିଛି କ୍ଷୀର ମିଶାଇ ତାକୁ ତିଳକ କରି ମୁଣ୍ଡରେ ଲଗାନ୍ତୁ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେବଳ ଧଳା ଗାଈର କ୍ଷୀର ଆଣିବେ। ଦେଖିବେ ଯେପରି ଗାଈର ଶିଙ୍ଗ ଓ ଲାଞ୍ଜକୁ ଛାଡ଼ି ଗାଈର ଅନ୍ୟ କୌଣସି ବି ଅଙ୍ଗ ଅନ୍ୟ ରଙ୍ଗର ହୋଇନଥିବ, ମାନେ କେବଳ କପିଳା ଗାଈର କ୍ଷୀର। ଦର୍ଶକ ବନ୍ଧୁ, ଏ ତିଳକ ଆପଣ ଯେତେବେଳେ ବି ଲଗାଇବେ, ଏ ତିଳକକୁ ଲଗାଇ ବାହାରକୁ ଗଲେ ଦେଖିବେ ଯେକୌଣସି ଲୋକ ଆପଣଙ୍କୁ ଦେଖନ୍ତୁ ନା କାହିଁକି, ସେ ଆପଣଙ୍କଠାରେ ସମ୍ମୋହିତ ହୋଇଯିବ। ଏ ତିଳକକୁ ଲଗାଇ ଆପଣ ଯେକୌଣସି ଲୋକଠାରୁ ନିଜ ମନବାଞ୍ଛିତ କାର୍ଯ୍ୟ ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଏ ଉପାୟଟି ରାବଣ ସଂହିତାର ଏକ ସିଦ୍ଧିପ୍ରଦ ସମ୍ମୋହନ ଉପାୟ, ଯାହା ରାବଣ ଦ୍ୱାରା ରଚିତ। ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।